ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ବି ଏସିଡ଼ିଟି ପାଇଁ ଚିନ୍ତାରେ ଅଛନ୍ତି କି? ଆପଣଙ୍କର ବି ଏସିଡ଼ିଟି ସମସ୍ୟା ରହିଛି କି? ଆଣ୍ଡ ଏସିଡ଼ିଟି ଆଉ ଗ୍ୟାସ୍ ମଧ୍ୟରେ କ'ଣ ପାର୍ଥକ୍ୟ ଜାଣିବା ପାଇଁ ଚାହୁଁଛନ୍ତି? ଆଣ୍ଡ ଏସିଡ଼ିଟିର କ'ଣ ଘରୋଇ ଉପଚାର ରହିଛି? ଯଦି ଏ ସବୁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣ ଏସିଡ଼ିଟି ଆଉ ଗ୍ୟାସ୍ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଏବଂ ଏସିଡ଼ିଟିର କ'ଣ ଘରୋଇ ଚିକିତ୍ସା ରହିଛି, ଏ ସବୁ ବିଷୟରେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସୋ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ପ୍ରତ୍ୟେକ ଫ୍ୟାମିଲିରେ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏହି ଏସିଡ୍ର ସମସ୍ୟା ଦେଖାଯାଉଛି। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଏସିଡ଼ିଟି କ'ଣ। ଦର୍ଶକ ବନ୍ଧୁ, ହାଇଡ୍ରୋକ୍ଲୋରିକ୍ ନାମକ ଏକ ଏସିଡ୍, ଯେଉଁଟାକି ଆମର ଯେଉଁ ଷ୍ଟୋମାକ୍ ବା ପାକସ୍ଥଳୀ ରହିଛି ସେଥିରେ ପ୍ରଡ୍ୟୁସ୍ ହେଇଥାଏ ବା ତିଆରି ହେଇଥାଏ। ଏହି ଏସିଡ୍ର କାମ ହେଉଛି ଆମର ଖାଦ୍ୟର ହଜମ ପ୍ରକ୍ରିୟାରେ ଏହି ଏସିଡ୍ ସାହାଯ୍ୟ କରିଥାଏ। ଯେତେବେଳେ କୌଣସି କାରଣ ସକାଶେ ଏହି ଏସିଡ୍ ଆମର ଖାଦ୍ୟର ହଜମ ପାଇଁ ଯେତିକି ଆବଶ୍ୟକ ଥାଏ, ତାଠୁ ଯେତେବେଳେ ଏକ୍ସେସ୍ ପ୍ରଡ୍ୟୁସ୍ ହୁଏ ଆଣ୍ଡ ଏହି ଏକ୍ସେସ୍ ଏସିଡ୍ ଆମର ପାକସ୍ଥଳୀରେ ନ ରହି ଧୀରେ ଧୀରେ ଆମର ଯେଉଁ ଖାଦ୍ୟନଳୀ ରହିଛି ସେଥିରେ ଧୀରେ ଧୀରେ ଉପରକୁ ଆସିଥାଏ। ଯେତେବେଳେ ସେ ଏସିଡ୍ ଧୀରେ ଧୀରେ ଖାଦ୍ୟନଳୀ ସାହାଯ୍ୟରେ ଉପରକୁ ଆସେ, ଆମକୁ ସେତେବେଳେ ଆମ ଛାତିରେ ଜଳାପୋଡ଼ା ଭଳି ଅନୁଭବ ହୋଇଥାଏ ଆଣ୍ଡ ସେଇଟାକୁ ଆମେ ଏସିଡ଼ିଟି ବୋଲି କହିଥାଉ। ଦର୍ଶକ ବନ୍ଧୁ, ଏବେ ଆମେ ଏହି ଏସିଡ୍ର କାରଣ ବିଷୟରେ କଥା ହେବା, କେଉଁ କେଉଁ କାରଣ ସକାଶେ ଆମକୁ ଏସିଡ଼ିଟି ହୋଇଥାଏ। ଧ୍ୟାନର ସହିତ ଶୁଣିବେ। ମୁଖ୍ୟ ତିନି ଚାରୋଟି କାରଣ କହିବି, ଯେଉଁ ଯେଉଁ କାରଣ ସକାଶେ ଆମକୁ ଏସିଡ଼ିଟି ହୋଇଥାଏ। ପ୍ରଥମ କାରଣ ହେଉଛି ଆମର ଅନହେଲ୍ଦି ଡାଏଟ୍। ଅନହେଲ୍ଦି ଡାଏଟ୍ କଲେ ଆମର ଯେଉଁ ପାକସ୍ଥଳୀ ରହିଛି ବା ଯେଉଁ ଷ୍ଟୋମାକ୍ ରହିଛି, ତାକୁ ପ୍ରତ୍ୟେକ 4ରୁ 5 ଘଣ୍ଟା ମଧ୍ୟରେ କିଛି ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ବଟ୍ ଆମେ କ'ଣ କରୁ ନା, ଆମର ଯେଉଁ ଦୁଇଟି ମିଲ୍ ରହିଛି, ଦୁଇଟି ମିଲ୍ରେ ବହୁତ ଗ୍ୟାପ୍ ଦେଇଦେଉ। ଯେମିତିକି ଆପଣ ମାନିକି ଚାଲନ୍ତୁ, ସପୋଜ ଆପଣ ଆଜି ରାତି 9ଟାରେ ଡିନର କରୁଛନ୍ତି ଆଣ୍ଡ ନେକ୍ସଟ ଡେ ମର୍ଣ୍ଣିଂରେ ଆପଣଙ୍କର ଯେଉଁ ବ୍ରେକଫାଷ୍ଟ ବା ଜଳଖିଆ, ସେଇଟା ନର୍ମାଲି ଆପଣ ବେଡ୍ ଛାଡ଼ିବାର 1 ଟୁ 2 ଆୱାର୍ସ ଭିତରେ ହେବାର ଆବଶ୍ୟକତା ରହିଛି। ବଟ୍ ଆମେ କ'ଣ କରୁଛୁ ନା, ଆମେ ସେଇ ବ୍ରେକଫାଷ୍ଟଟାକୁ ସ୍କିପ୍ କରି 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 ଦିନ 11ଟା ଯାଏ ଆମେ ଚାଲିଯାଉ, ଯେଉଁଟାକି ପ୍ରମୁଖ କାରଣ। କାରଣ ଆପଣ ରାତି 9ଟାରେ ଡିନର କଲେ, ନେକ୍ସଟ ଡେ ଆପଣ ମର୍ଣ୍ଣିଂ ବେଡ୍ ଛାଡ଼ିବାର 1 ଟୁ 2 ଆୱାର୍ସ ଭିତରେ ଆପଣଙ୍କୁ ବ୍ରେକଫାଷ୍ଟ କରିବାର ଥିଲା। ବଟ୍ ଆପଣ କ'ଣ କଲେ ନା, ବ୍ରେକଫାଷ୍ଟଟା ଦିନ 11ଟା ବେଳେ କରୁଛନ୍ତି। ତ ସେ ଯେଉଁ ଆପଣଙ୍କର ଦୁଇଟି ମିଲ୍ ଭିତରେ ଯେଉଁ ଗ୍ୟାପ୍ ରହିଲା, ସେ ଗୋଟେ ହେଉଛି ପ୍ରମୁଖ କାରଣ ଏସିଡ଼ିଟି କରିବାର। ସେକେଣ୍ଡ ହେଉଛି ଆପଣଙ୍କର ମିଲ୍ ସ୍କିପ୍। ସପୋଜ ଆପଣ ଆଜି ଦିନ 2ଟାରେ ଲଞ୍ଚ କରିବାର ଥିଲା, ଆପଣ ଲଞ୍ଚ କରୁଛନ୍ତି ଦିନ 4ଟାରେ, ସେ ଗୋଟେ କାରଣ। ଗୋଟେ ନେକ୍ସଟ କାରଣ ହେଉଛି ଆପଣଙ୍କର ଉପବାସ, ଯେଉଁଟା ଆମେ କିଛି ବ୍ରତ କଲୁ କି ଅଲଗା କିଛି କାରଣ ସକାଶେ ଯଦି ଆମେ ଉପବାସ କରୁଛୁ, ସିଏ ଗୋଟେ କାରଣ। ଓଭର ଇଟିଂ, ମାନେ ଖାଦ୍ୟ ଯେତିକି ଦରକାର ତାଠୁ ଆମେ ଯଦି ଏକ୍ସେସ୍ ଖାଇଦେଉଛୁ, ସିଏ ଗୋଟେ କାରଣ। ତ ଏଇସବୁ ଆଉ ଗୋଟେ ରହିଛି ଆପଣଙ୍କର ଖାଦ୍ୟ ମାନେ ନେବାରେ କୌଣସି ଟାଇମିଂ ଟେବୁଲ୍ ନାହିଁ। ଯେମିତିକି ଆପଣ ଆଜି ସପୋଜ ଦିନ 2ଟାରେ ଲଞ୍ଚ କରୁଛନ୍ତି, କାଲି ଦିନ 3ଟାରେ ଲଞ୍ଚ କରୁଛନ୍ତି, ପହରଦିନ ଦିନ 4ଟାରେ ଲଞ୍ଚ କରୁଛନ୍ତି। ତ ଇଏ ଗୋଟେ ମଧ୍ୟ କାରଣ ଆମେ କହିପାରିବା, ଯେଉଁଟାକି ଆପଣଙ୍କର ଅନହେଲ୍ଦି ଡାଏଟ୍ ଭିତରେ ଯାଉଛି। ଏଇସବୁ କାରଣ ସକାଶେ ମଧ୍ୟ ଆପଣଙ୍କର ଏସିଡ଼ିଟି ହୋଇଥାଏ। ସେକେଣ୍ଡ ଯଦି ଆମେ ଆସିବା, କିଛିଟା ଖାଦ୍ୟ ରହିଛି, ଯେଉଁ ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ଏସିଡ଼ିଟି ହୋଇଥାଏ। ଯେମିତିକି ଆପଣଙ୍କର ଦେଖିବେ କିଛି ଜଣଙ୍କର ରହିଛି ଚାହା। ଚାହାଟା କି ମାନେ ଯେଉଁଟାକି ଗୋଟେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମଣିଷକୁ ଆବଶ୍ୟକତା ପଡ଼ିଥାଏ। କିଛି ଜଣଙ୍କର ଦେଖିବେ ଆପଣ ଚାହା ପିଇଲେ ଏସିଡ଼ିଟି ହୁଏ। କଫି ସେମିତି କିଛି ଜଣଙ୍କର ପିଇଲେ ମଧ୍ୟ ଏସିଡ଼ିଟି ହୁଏ। Some food like spicy food ହେଲା, ଜଙ୍କ ଫୁଡ୍ ହେଲା, ଫାଷ୍ଟ ଫୁଡ୍ ହେଲା, ତ ଏସବୁ ସମ୍ପୂର୍ଣ୍ଣ ଭାବେ ଆଭଏଡ଼ କରିବାର ଆବଶ୍ୟକତା ରହିଛି। ଦେନ୍ ଯଦି ଆମେ ଦେଖିବା କିଛିଟା ଫୁଡ୍ ଲାଇକ୍ ଆପଣଙ୍କର ଅରେଞ୍ଜ ହେଲା, ଲେମନ୍ ହେଲା, ଏସବୁ ଫୁଡ୍ ମଧ୍ୟ ରହିଛି ଯେଉଁଟାକି ଏସିଡ଼ିଟି କରେଇଥାଏ। ଆଣ୍ଡ କିଛିଟା ହାଇ ଫ୍ୟାଟ୍ ରିଚ୍ ଫୁଡ୍ ଯେଉଁଟାକି ମଧ୍ୟ ଏସିଡ଼ିଟି କରିଥାଏ। ଥାର୍ଡ଼ ଯଦି ଆମେ ଦେଖିବା କିଛିଟା ମେଡ଼ିସିନ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ କ'ଣ କରୁ ନା, ସପୋଜ ଆମର ଦେହ ହାତ ବିନ୍ଧା ହେଉଛି, ଆମେ ନର୍ମାଲି ମେଡ଼ିସିନ ଷ୍ଟୋରକୁ ଗଲୁ, ଆମେ ଦୋକାନୀ ଯାଇ କହୁ, ଆଜ୍ଞା, ଦେହ ହାତ ବିନ୍ଧା ହେଉଛି, ଆପଣ ମେଡ଼ିସିନ ଦିଅନ୍ତୁ। ନର୍ମାଲି ଦୋକାନୀ କିଛିଟା ଆମକୁ ପେନ୍ କିଲର ଦେଇଦେଲେ, ଯେଉଁ ପେନ୍ କିଲର କି ବହୁତ ବଡ଼ ସମସ୍ୟା କରେ ଆମର ପାକସ୍ଥଳୀ ପାଇଁ। ସିଏ ଗୋଟେ ପ୍ରମୁଖ କାରଣ ଏସିଡ଼ିଟି କରିବାର, କାରଣ ପେନ୍ କିଲର ବିନା ଡକ୍ଟରଙ୍କ ପରାମର୍ଶରେ ନେବାର ଆବଶ୍ୟକତା ନାହିଁ। ସେକେଣ୍ଡ ଯଦି ଆମେ ଦେଖିବା କିଛିଟା ହାଇପରଟେନସନ୍ ଡ୍ରଗ୍ସ, ଯେଉଁଟାକି ଆପଣ ନର୍ମାଲି ବ୍ଲଡ୍ ପ୍ରେସରକୁ କମ୍ କରିବା ପାଇଁ ବ୍ୟବହାର କରିଥାନ୍ତି, ଯେଉଁଟାକି ଆପଣ ଲଙ୍ଗ ଟର୍ମରେ ଯଦି ବ୍ୟବହାର କରୁଛନ୍ତି, ସିଏ ମଧ୍ୟ ଆପଣଙ୍କ ଏସିଡ଼ିଟି କରାଇଥାଏ। ଥାର୍ଡ଼ ଯଦି ଆମେ ଦେଖିବା କିଛିଟା ସାଇକାଟ୍ରିକ୍ ଡ୍ରଗ୍ସ, ଯେଉଁଟାକି ନର୍ମାଲି ଯେଉଁମାନଙ୍କର ମାନସିକ ପ୍ରୋବ୍ଲେମ୍ ଥାଏ ସେମାନଙ୍କୁ ଦିଆଯାଇଥାଏ, ସେଇଟା ଯଦି ଆପଣ ଲଙ୍ଗ ଟର୍ମରେ ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଏସିଡ଼ିଟି ହେବାର ସମ୍ଭାବନା ରହିଛି। ଆଣ୍ଡ ଫୋର୍ଥ ଯଦି ଆମେ ଦେଖିବା କିଛିଟା ନିଶା, ଯେଉଁଟାକି ଆମେ ପ୍ରତ୍ୟେକ ମଣିଷ କେହି ନା କେହି ନିଶା ସେବନ କରିଥାନ୍ତି, ଯେମିତି ଆମ ପାନ ହେଲା, ବିଡ଼ି ହେଲା, ଗୁଟକା ହେଲା, ସିଗାରେଟ୍ ହେଲା, ମଦ ହେଲା, ତ ଏସବୁ ମଧ୍ୟ ଗୋଟେ କାରଣ ଆମେ କହିପାରିବା ଏସିଡ଼ିଟି ହେବାର। ଦେନ୍ ଯଦି ଆମେ ଦେଖିବା ଷ୍ଟ୍ରେସ୍, ଷ୍ଟ୍ରେସ୍ ଗୋଟେ ଆଜିକାଲି ପ୍ରତ୍ୟେକ ମଣିଷ ପାଖରେ ଷ୍ଟ୍ରେସ୍ର ସମସ୍ୟା ରହିଛି। ତ ଷ୍ଟ୍ରେସ୍ ଗୋଟେ ପ୍ରମୁଖ କାରଣ ଏସିଡ଼ିଟି କରାଇବା ପାଇଁ। ସାଧାରଣତଃ ଏଇସବୁ କିଛିଟା କାରଣ ରହିଛି, ଯେଉଁ ଯେଉଁ କାରଣ ସକାଶେ ଆମକୁ ଏସିଡ଼ିଟି ହେଇଥାଏ।
ଏବେ ଆମେ ଏହି ରୋଗର ଲକ୍ଷଣ ବିଷୟରେ କଥା ହେବା। ନର୍ମାଲି କେଉଁ କେଉଁ ସିମ୍ପଟମ୍ ଏହି ରୋଗରେ ଦେଖାଯାଏ? ପ୍ରଥମ ସିମ୍ପଟମ୍ ହେଉଛି ଆପଣଙ୍କୁ ଛାତିରେ ଜଳାପୋଡ଼ା ଅନୁଭବ ହେବ। ସେକେଣ୍ଡରେ ହେଉଛି ଆପଣଙ୍କୁ ଆମ୍ବିଳା ହାକୁଟି ଆସିବ, ସବୁବେଳେ ପାଟିଟା ଖଟା ଲାଗିବା, ପାଟିରେ ସବୁବେଳେ ଲାଗିବ କି ପାଣି ଭର୍ତ୍ତି ହେଇକି ରହିଛି। ଦେନ୍ ଆପଣଙ୍କୁ କିଛି ଖାଦ୍ୟ ଖାଇଲେ କଷ୍ଟ ଅନୁଭବ ହେବ ବା ଆପଣଙ୍କୁ ଲାଗିବ ଗଳାରେ କିଛି ଖାଦ୍ୟ ବା କିଛି ଫରେନ୍ ବଡି ଲାଗିକି ରହିଲା ଭଳିଆ, ପେଟଟା ସବୁବେଳେ ଭର୍ତ୍ତି ହେଇକି ରହିଲା ଭଳିଆ ଲାଗିବ ଏବଂ ପାଟିରୁ ଆପଣଙ୍କ ଦୁର୍ଗନ୍ଧ ବାହାରିବ। ନର୍ମାଲି ଏଇସବୁ କିଛିଟା ଲକ୍ଷଣ ଦେଖାଯାଏ ଆପଣଙ୍କର ଏସିଡ଼ିଟି ହେଲେ। ଆଣ୍ଡ ଗୋଟେ ଗୋଟେ କେସେସରେ ଏହି ଏସିଡ଼ର ସିଭିରିଟି ଏତେ ବଢ଼ିଯାଏ ଯେ ଆପଣଙ୍କୁ ଏକ୍ସେସିଭ୍ ଭୋମିଟିଂ ହେଇପାରେ, ଷ୍ଟୋମାକରେ ଆପଣଙ୍କର ଅଲସର ହେଇପାରେ, ଇଭିନ୍ ଆପଣଙ୍କର ଚେଷ୍ଟ ଆଉ ଯେଉଁ ଆମର ଯେଉଁ ଷ୍ଟୋମାକ୍ ରହୁଛି, ସେଥିରେ ସିଭିୟର ପେନ୍ ମଧ୍ୟ ହେଇପାରେ। ଯଦି ଆମେ ଏହି ରୋଗର ଟ୍ରିଟମେଣ୍ଟ ବିଷୟରେ କଥା ହେବା, ନର୍ମାଲି ଆପଣଙ୍କର ଏହି ରୋଗର ଟ୍ରିଟମେଣ୍ଟ ଡିପେଣ୍ଡ କରେ ଆପଣଙ୍କର condition and cause of acidity, କେଉଁ କାରଣ ସକାଶେ ଏସିଡ଼ିଟି ହେଉଛି ଆଉ ଆପଣଙ୍କର ଏସିଡ଼ର କଣ୍ଡିସନ୍ କ'ଣ ଅଛି, ସେଇ ତାରି ଉପରେ ଡିପେଣ୍ଡ କରେ ଆପଣଙ୍କର ଏସିଡ଼ର ଟ୍ରିଟମେଣ୍ଟ। ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁ ଆପଣମାନଙ୍କ ମନରେ ପ୍ରଶ୍ନ ରହିଛି କି ଏସିଡ଼ିଟି ଆଉ ଗ୍ୟାସ୍ ଦୁଇଟି ସମାନ ନା ଭିନ୍ନ, ମୁଁ ଆପଣଙ୍କୁ ଏହି ସମସ୍ୟା ଦୂର କରିବା ପାଇଁ ଚାହିଁବି ଯେ ଏସିଡ଼ିଟି ଆଉ ଗ୍ୟାସ୍ ଦୁଇଟି ଭିନ୍ନ ଭିନ୍ନ, କିଛିଟା ସମାନତା ରହିଛି, ବଟ୍ ଆମେ ତାକୁ ଦୁଇଟି ଭିନ୍ନ ଭିନ୍ନ କହିଥାଉ। ବିଷୟରେ ଏହି ରୋଗ ବିଷୟରେ କିଛିଟା ଇମ୍ପୋର୍ଟାନ୍ସ ପଏଣ୍ଟ କହିବି। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏସିଡ଼ରୁ ବହୁତ ମାତ୍ରାରେ ଦୂରେଇକି ରହିପାରିବେ। ଯେମିତି ଗୋଟେ ଜିନିଷ ହେଉଛି ଅଦା। ଅଦା ଯଦି ଆପଣ ନିଜ ଲାଇଫରେ ଆଡ଼୍ କରୁଛନ୍ତି, ତାହେଲେ ସେ ଏସିଡ଼କୁ ବହୁତ ମାତ୍ରାରେ କମ୍ କରେ। ସେକେଣ୍ଡ ହେଉଛି ଦହି। ଦହି ଯଦି ଆପଣ ନିଜର ଲାଇଫରେ ବା ଡାଏଟ୍ରେ ଯଦି ଆଡ଼୍ କରୁଛନ୍ତି, ତାହେଲେ ସିଏ ମଧ୍ୟ ବହୁତ ମାତ୍ରାରେ ଏସିଡ଼କୁ କମ୍ କରେ। ଯଦି ଆମେ କିଛିଟା ଫଳ ଦେଖିବା, ଯେମିତି ଆପେଲ ହେଲା, ତରଭୁଜ ହେଲା, ଇଏ ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ଏସିଡ଼ିଟି କମ୍ କରିଥାଏ। ଦେନ୍ ମୁଁ ଏତିକି କହିବା ପାଇଁ ଚାହିଁବି, ଯଦି ଆପଣ ଏସିଡ଼ରେ ଆକ୍ରାନ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ନିଜେ ପ୍ରଥମେ ଡିସାଇଡ଼୍ କରିବାକୁ ପଡ଼ିବ କି କେଉଁ କେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ଏସିଡ଼ିଟି ହେଉଛି। ଟ୍ରାଏ କରିବେ ସେସବୁ ଖାଦ୍ୟକୁ ଆଭଏଡ଼ କରିବା ପାଇଁ। ଆଣ୍ଡ ସ୍ପାଇସି ଫୁଡ଼୍ ହେଲା, ଜଙ୍କ ଫୁଡ଼୍ ହେଲା, ଫାଷ୍ଟ ଫୁଡ଼୍ ହେଲା, ତ ଏଇସବୁକୁ ଚେଷ୍ଟା କରିବେ ଆଭଏଡ଼ କରିବା ପାଇଁ। ରେଗୁଲାର ଗୋଟେ ଭଲ ଡାଏଟ୍ ନିଅନ୍ତୁ। ଯେଉଁ ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ଅସୁବିଧା ନାହିଁ, ସେସବୁ ଖାଦ୍ୟ ନିଅନ୍ତୁ। ରେଗୁଲାର ଏକ୍ସରସାଇଜ କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ଆଣ୍ଡ ଅନିଦ୍ରା ଗୋଟେ ଜିନିଷ ଆଣ୍ଡ ଷ୍ଟ୍ରେସ୍ ଗୋଟେ ଜିନିଷ, ତାକୁ ପୁରା ଟୋଟାଲି ନିଜ ଲାଇଫରୁ କାଢ଼ି ଦିଅନ୍ତୁ। ସଠିକ୍ ନିଦ୍ରା ଯାଆନ୍ତୁ ଏବଂ ଷ୍ଟ୍ରେସ୍ରୁ ଟୋଟାଲି ଦୂରେଇକି ରୁହନ୍ତୁ। ଆଣ୍ଡ ଗୋଟେ ଯେଉଁ ରହିଛି ପାଣି ପିଇବାର ସଠିକ୍ ସମୟ, ଆପଣ ଖାଇବାର ଅଧଘଣ୍ଟେ ପୂର୍ବରୁ ଏବଂ ଅଧଘଣ୍ଟା ପରେ ପାଣି ପିଅନ୍ତୁ ନାହିଁ ଏବଂ ଖାଇବାର ଇମିଡ଼ିଏଟ୍ ଖାଇବା ପରେ ଯେଉଁ ଆମେ କ'ଣ କରୁନା, ଖାଇକି ଇମିଡ଼ିଏଟ୍ ଆମେ ବେଡ଼୍କୁ ପଳେଇ ଯାଉ, ସେ ଜିନିଷ କରନ୍ତୁ ନାହିଁ। ଖାଇକି ଆପଣ ଟିକେ ଚଲାବୁଲା କରନ୍ତୁ, ତାପରେ ଆପଣ ବେଡ଼୍କୁ ଯାଆନ୍ତୁ। ଆଣ୍ଡ ଯଦି କିଛି ମାଦକ ଦ୍ରବ୍ୟ ବା ନିଶା, ବିଡ଼ି ହେଲା, ପାନ ହେଲା, ଗୁଟକା ହେଲା, ସିଗାରେଟ୍ ହେଲା, ମଦ ହେଲା, ଯଦି ଏସବୁ ନେଉଛନ୍ତି, ତାହେଲେ ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ। ଯଦି କୌଣସି ପେନ୍ କିଲର ଆପଣ ଡାକ୍ତରଙ୍କ ବିନା ପରାମର୍ଶରେ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ, ଯାହାଫଳରେ ଆପଣ ଏସିଡ଼ରୁ ଦୂରେଇକି ରହିପାରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ହେଉଛି ଆମର ଏକ ଛୋଟିଆ ପ୍ରୟାସ ଆପଣମାନଙ୍କୁ ସଚେତନ କରାଇବା ପାଇଁ। ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟକୁ ସଚେତନ କରନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ପ୍ରଶ୍ନ ପଚାରିପାରିବେ, ଆମେ ତାର ଉତ୍ତର ରଖିବୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।